କୋଲକାତା ନାଇଟ୍ ରାଇଡର୍ସର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କୁ ଏହି ସିଜନରେ ବ୍ୟାଟିଂ କରିବାକୁ ଅନେକ ସୁଯୋଗ ମିଳିନାହିଁ। ଗତବର୍ଷ କେକେଆର୍ରେ ଫିନିସର ଭୂମିକାରେ ଅଭିନୟ କରିଥିବା ରିଙ୍କୁ ସିଂ ଟି-20 ବିଶ୍ୱକପ୍ ଦଳର ଅଂଶ ହେବେ ନା ନାହିଁ, ଏହାର ନିଷ୍ପତ୍ତି ମଧ୍ୟ ଶୀଘ୍ର ନିଆଯିବ। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ 30 ଏପ୍ରିଲ ଅର୍ଥାତ୍ ମଙ୍ଗଳବାର ଦିନ ଘୋଷଣା କରାଯିବ। ଟି-20 ବିଶ୍ୱକପ୍ ଦଳରେ ରିଙ୍କୁ ସିଂଙ୍କୁ ଅନେକ କ୍ରିକେଟର ସ୍ଥାନ ଦେଉଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ସହ ମାଲିକ ତଥା ବଲିଉଡ ଅଭିନେତା ଶାହରୁଖ ଖାନ ମଧ୍ୟ ରିଙ୍କୁ ସିଂଙ୍କ ବିଷୟରେ ଏକ ବଡ଼ ଇଚ୍ଛା ପ୍ରକାଶ କରିଛନ୍ତି। ଶାହରୁଖ ଖାନ କହିଛନ୍ତି ଯେ ସେ ରିଙ୍କୁ ସିଂଙ୍କୁ ଟି-20 ବିଶ୍ୱକପରେ ଖେଳୁଥିବାର ଦେଖିବାକୁ ଚାହୁଁଛନ୍ତି। ରିଙ୍କୁ ସିଂ ବ୍ୟତୀତ ଅନ୍ୟ ଦଳର ଯୁବ ଖେଳାଳିମାନେ ମଧ୍ୟ ଆଇପିଏଲରେ ଭଲ ପ୍ରଦର୍ଶନ କରୁଛନ୍ତି। ଶାହରୁଖ ଖାନଙ୍କ ଅନୁଯାୟୀ ସେହି ଖେଳାଳିମାନେ ଟି-20 ବିଶ୍ୱକପରେ ଖେଳିବାର ସୁଯୋଗ ମିଳିବା ଉଚିତ। ଶାହରୁଖ ଖାନ କହିଛନ୍ତି ଯେ ରିଙ୍କୁ ସିଂ ଏବଂ ନୀତିଶ ରାଣାଙ୍କ ଭଳି ଖେଳାଳିଙ୍କୁ ଦେଖିବା ପାଇଁ ମୋତେ ବହୁତ ଆନନ୍ଦ ଦେଇଥାଏ। ନୀତିଶ ରାଣା ଚଳିତ ସିଜନରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଗୋଟାଏ ବି ମ୍ୟାଚ୍ ଖେଳିବାର ସୁଯୋଗ ପାଇନାହାନ୍ତି। କୋଲକାତା ନାଇଟ୍ ରାଇଡର୍ସ ବ୍ୟାଟିଂ ଏତେ ଶକ୍ତିଶାଳୀ ଦେଖାଯାଉଛି ଯେ ନୀତିଶ ରାଣାଙ୍କ ପାଇଁ ତାଙ୍କ ପାଇଁ ସ୍ଥାନ ତିଆରି କରିବା ଅତ୍ୟନ୍ତ ବଡ଼ କଷ୍ଟକର ହେଉଛି। ଶାହରୁଖ ଖାନଙ୍କ ବ୍ୟତୀତ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ଆକାଶ ଚୋପ୍ରା ମଧ୍ୟ ରିଙ୍କୁ ସିଂଙ୍କ ନାମକୁ ଅନୁମୋଦନ କରିଛନ୍ତି। ଆକାଶ ଚୋପ୍ରା କହିଛନ୍ତି ଯେ ରିଙ୍କୁ ସିଂ ଟି-20 ଦଳର ଏକ ଅଂଶ ହେବା ଉଚିତ। ଆକାଶ ଚୋପ୍ରା କହିଛନ୍ତି ଯେ ରିଙ୍କୁ ବ୍ୟାଟିଂ କରିବାକୁ ଆସୁଥିବା ସ୍ଥାନରେ ଭାରତ ଏକ ଫିନିସର ଆବଶ୍ୟକ କରେ। କିଛି ସମୟ ହେଲା ରିଙ୍କୁ ସିଂ ଏହି କାମକୁ ଭଲ ଭାବରେ କରିଆସୁଛନ୍ତି। ଯଦିଓ ସେ ଏହି ଆଇପିଏଲ୍ ସିଜନରେ ଅଧିକ ବ୍ୟାଟିଂ କରିବାର ସୁଯୋଗ ପାଇନାହାନ୍ତି, ଏହା ତାଙ୍କ ଦକ୍ଷତା ଉପରେ ପ୍ରଭାବ ପକାଇବ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।